ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୁରୟୋ ଅଜାୟତ, ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ହେ ପରମାତ୍ମା ପରମେଶ୍ୱର, ସର୍ବନିୟାମକ ପ୍ରଭୁ, ଆପଣ ହେଉଛନ୍ତି ଧର୍ମ ସ୍ୱରୂପ। ଧର୍ମରେ ଗ୍ଲାନି ହେଲେ, ଧର୍ମ ଦୁର୍ବଳ ହେଲେ, ଧର୍ମର ଅବକ୍ଷୟ ହେଲେ ଆପଣ ହିଁ ଚକ୍ରଧାରଣ କରି ଧରଣୀ ତଳକୁ ଓହ୍ଲାଇ ଆସନ୍ତି ମହାପ୍ରଭୁ। ଏଇ ଯେଉଁ ଋଷିବାଣୀର ପାବନୀ ଧାରା, ଇଏ କେବଳ ସମାଜରେ ଏକ ଧାର୍ମିକ ବିପ୍ଳବ ସୃଷ୍ଟି କରିବା ପାଇଁ ୟାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ବର୍ତ୍ତମାନ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯଦି ପଚରାଯିବ, ତେବେ ବ୍ୟବସାୟାତ୍ମିକା ବୁଦ୍ଧି ସମସ୍ତଙ୍କର ମୁହଁରୁ ଗୋଟିଏ କଥା କେବଳ ବାହାରିବ, କି ଜ୍ଞାନୀ କି ଅଜ୍ଞାନ, କି ମୂର୍ଖ କି ପଣ୍ଡିତ, କି ଧନୀ କି ନିର୍ଧନ, ସମସ୍ତ ବ୍ୟକ୍ତି ହିଁ ଗୋଟିଏ କଥା କହିବେ ଯେ ଲାଭ କିପରି ହେବ, ଅର୍ଥୋପାର୍ଜନ କିପରି ହେବ, ଟଙ୍କା ପଇସା କିଭଳି ଘରକୁ ଆସିବ। କିନ୍ତୁ ଧର୍ମୋପାର୍ଜନ ଦ୍ୱାରା ଯେ ଟଙ୍କା ପଇସା ଉପାର୍ଜନ ହୁଏ, ଟଙ୍କା ପଇସା ଅସତ ଉପାୟରେ ଉପାର୍ଜନ କଲେ ତାହା ଅଳ୍ପ ଦିନ ଭିତରେ ଚାଲିଯାଏ। ଗାଁ ଗହଳିରେ ଗାଁର ଲୋକମାନେ ଗୋଟିଏ ଢଗ ଗାଆନ୍ତି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଏଇ କଥାଟିର ଅର୍ଥ ହେଉଛି ଅତ୍ୟନ୍ତ ଗୂଢ଼ ଏବଂ ଗମ୍ଭୀର। ତମେ ଅଧର୍ମ ଉପାୟରେ ବିପୁଳ ଅର୍ଥ ସଂଗ୍ରହ କରିପାର, ମାତ୍ର କିଛି ଦିନ ପରେ ଅଧର୍ମ ଉପାୟରେ ଯେଉଁ ଅର୍ଥ ଆସିଥିବ ତାକୁ ଚୋର ତସ୍କର ବା ସରକାରଙ୍କର ଦୁର୍ନୀତି ନିବାରଣ ବିଭାଗଙ୍କ ଦ୍ୱାରା ଧରା ପଡ଼ି ସବୁଯାକ ଧନ ତମର ବାଜ୍ୟାପ୍ତି ହେବ। ସେତିକି ନୁହେଁ, ତୁମର ବ୍ୟକ୍ତିତ୍ୱରେ କାଳିମା ଲାଗିବ ଏବଂ ତୁମେ କାରାଗୃହରେ ଅବରୁଦ୍ଧ ହେବ, ଜେଲ ଯିବ। ଏହା ହେଲା ଅଧର୍ମୋପାୟ ଉପାର୍ଜିତ ଧର୍ମ। ବର୍ତ୍ତମାନ ଦେଖନ୍ତୁ, ସାରା ବିଶ୍ୱ, କେବଳ ଆମ ଦେଶ ନୁହେଁ, ସାରା ବିଶ୍ୱ ଯେତେ ବିକଶିତ ଦେଶ ଅଛନ୍ତି, ଯେଉଁମାନଙ୍କର ନାମ ଶୁଣିଲେ ପଡ଼ୋଶୀ ଦେଶର ହୃତ୍କମ୍ପନ ହୁଏ, ସେହି ଦେଶମାନେ ମଧ୍ୟ ବର୍ତ୍ତମାନ କେବଳ ଶାସନ କ୍ଷେତ୍ରରେ ଶାସକମାନଙ୍କଠୁ ଆରମ୍ଭ କରି ଶାସିତ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ କେବଳ ଅର୍ଥ ଲୁଣ୍ଠନ କରିବାରେ ବ୍ୟସ୍ତ। କେ ରାଜସ୍ୱ ଲୁଣ୍ଠନ କଲାଣି ତ କେ ଅନ୍ୟର ଧନକୁ ହଡ଼ପ କରି ନେଇଗଲାଣି। ସାମାଜିକ ବିପ୍ଳବ କେତେବେଳେ ସୃଷ୍ଟି ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଶାସନ ଡୋରି ଧାରଣ କରି ବସିଛନ୍ତି ସେମାନେ ଜାଣିଛନ୍ତି, ଅର୍ଥାତ୍ ଯେଉଁ ଶାସକମାନେ ଆମକୁ ଶାସନ କରୁଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି, ଏବଂ ଯେଉଁ ଶାସିତ ବ୍ୟକ୍ତିମାନେ ମଧ୍ୟ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବଡ଼ ବିଭାଗରେ କର୍ମକର୍ତ୍ତା ଭାବରେ ଯାହାଙ୍କୁ ସରକାର ପ୍ରବଳ ଦାୟିତ୍ୱ ଦେଇଛନ୍ତି, ସେମାନେ ବି ଭଲ ଭାବରେ ଜାଣନ୍ତି ଯେ ଅନ୍ୟାୟୋପାର୍ଜିତ ଧନ ଦିନେ ନା ଦିନେ ଚାଲିଯିବ।
କେବଳ ଆମ ଦେଶ ନୁହଁ, ଅନ୍ୟ ଦେଶମାନଙ୍କରେ ପ୍ରତି ଇଞ୍ଚରେ ବର୍ତ୍ତମାନ ପିସ୍ ଭରି ରହିଛି। ତେଣୁ ଅନ୍ୟର ପ୍ରାପ୍ୟକୁ ଯେତେବେଳେ ଆମେ ଛଡ଼େଇ ନେବା, ଅନ୍ୟର ପ୍ରାପ୍ୟକୁ ଯେତେବେଳେ ଆମେ ନେଇଯିବା, ସେତେବେଳେ ସାମାଜିକ ବିପ୍ଳବ ସୃଷ୍ଟି ହେବା ସ୍ୱାଭାବିକ ଘଟଣା। ନିଜେ ଖାଇସାରି, ନିଜେ ଭଲରେ ରହିସାରି ଯଦି ଅନ୍ୟର ଭୋଜନର ବ୍ୟବସ୍ଥା ଆମେ ନ ବୁଝିବା, ଅନ୍ୟ କିଭଳି ଭାବରେ ଭଲ ରହିବେ ଏଇ କଥା ଆମେ ନ ଜାଣିବା, ତେବେ ଆମଠୁ ବିଧର୍ମୀ ଆଉ କେହି ହିଁ ଦୁନିଆରେ ନାହାନ୍ତି। ଆମର ସଂସ୍କୃତି କିନ୍ତୁ ନିଆରା। ଭାରତୀୟ ସଂସ୍କୃତି ବିଶ୍ୱ ସଂସ୍କୃତିର ଶିକ୍ଷକ, ଅର୍ଥାତ୍ ଆମେମାନେ ବିଶ୍ୱର ଗୁରୁ ହେବା ପାଇଁ ଯୋଗ୍ୟ। ଆମ ଦେଶରେ ଯେଉଁ ଋଷି ପରମ୍ପରା ଥିଲା, ସେ ଋଷି ପରମ୍ପରାରେ ପ୍ରଥମେ ଦବାର ଶିଖିଥିଲୁ ଆମେ, ତାପରେ ପ୍ରଥମେ ଆମେ ଦେବାର ଶିଖିଥିଲୁ, ତାପରେ ଆମେ ଭୋଗ ଶିଖିଲୁ। ବର୍ତ୍ତମାନ ଭୋଗବାଦୀ ଦୁନିଆ କେବଳ ଭୋଗରେ ମାତିଛି, କିନ୍ତୁ ଅନ୍ୟକୁ ଦବାକୁ ଜାଣିଲା ନାହିଁ। ଦେଖନ୍ତୁ, ଆପଣ ଯଦି ବୃକ୍ଷ ମୂଳରେ ଜଳଦାନ କରୁନାହାନ୍ତି, ଗଛ ମରିଯାଉଛି। ସମାଜର ପ୍ରତ୍ୟେକ ସ୍ତରରେ ଅନେକ ଅବହେଳିତ ଲୋକ ଅଛନ୍ତି। ଯଦି ସେମାନଙ୍କ ପାଇଁ ଆମେ ଆଖି ବୁଜିଦେବା, ସେମାନଙ୍କ ଭଲ ମନ୍ଦ କଥା ଆମେ ନ ବୁଝିବା, ତେବେ ରାମରାଜ୍ୟଟା ଆମର ସ୍ୱପ୍ନରେ ରହିଯିବ। ତେଣୁ ହେ ମୋର ପ୍ରିୟ ଦର୍ଶକ, ଋଷିବାଣୀ ମାଧ୍ୟମରେ ଯେଉଁ ସାବଧାନ ବାର୍ତ୍ତା ଦିଆଯାଉଛି ତାହାକୁ ନିଶ୍ଚିତ ଭାବରେ ଆମେ ପାଳନ କରିବା। ଦେଖନ୍ତୁ, ଆପଣ ଭାବିବେ ଯେ ମୁଁ ଖୁବ୍ ସୁଖରେ ଅଛି, ମୋ ପଡ଼ିଶା ଘର ଦିପଟେ ଦୁଃଖରେ ଅଛନ୍ତି। ଆରେ କେତେ ଦିନ ସେମାନେ ଦୁଃଖରେ ରହିବେ? କେତେ ଦିନ ତୁମେ ସୁଖରେ ରହିବ? ଦିନେ ନା ଦିନେ ସେମାନେ ଦୁଃଖରେ ରହିଛନ୍ତି ଏବଂ ତୁମ ଉପରେ ଆକ୍ରମଣ କରି ତୁମର ସୁଖକୁ ବି ଛଡ଼େଇ ନେବେ। ଦେଖନ୍ତୁ, ସମାଜରେ ଯଦି ବେକାରୀ ସମସ୍ୟା ବଢ଼ିବ, ତେବେ ଆପଣ ଏଟିଏମ୍ରୁ ଟଙ୍କା ନିରାପଦରେ ଧରି ଘରକୁ ଆସିପାରିବେ ତ? ଲୋକ ଯଦି, ଯୁବକମାନେ ଯଦି ଯେଉଁ ବୟସରେ କାମ କରିବା କଥା ଯଦି କର୍ମନିଯୁକ୍ତି ପାଇପାରିଲେ ନାହିଁ, ବେକାରରେ ବସିଲେ, ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ ହୋଇପାରିଲା ନାହିଁ, ପରିବାର ଏବଂ ପିତାମାତାଙ୍କ ଉପରେ ସେମାନେ ବୋଝ ହୋଇ ରହିଲେ, ତେବେ ସମାଜର ପ୍ରତ୍ୟେକ ସ୍ତରରେ କେବଳ ଅଶାନ୍ତିର ବିଭୀଷିକା ହିଁ ଦେଖାଦେବ। ତେଣୁ କର୍ମନିଯୁକ୍ତି, ବର୍ତ୍ତମାନର ଯୁବକମାନଙ୍କୁ କିଭଳି କର୍ମନିଯୁକ୍ତି ମିଳିବ ତା ଉପରେ ହିଁ ପ୍ରାଥମିକତା ଦେବା ଉଚିତ। ନଚେତ୍ ଆମର ସମାଜ ଦିଗହରା ହୋଇଯିବ, ଆମର ଶାସନ ମଧ୍ୟ ଦିଗହରା ହୋଇଯିବ, ସମାଜରେ ବିପ୍ଳବ ସୃଷ୍ଟି ହେବ, ଚୋରି ଡକାୟତି ଧର୍ଷଣ ହତ୍ୟା ବଢ଼ି ଚାଲିବ। କ୍ଷୁଧାର ଜ୍ୱାଳାରେ ଏବଂ ଆବଶ୍ୟକତାର ଜ୍ୱାଳାରେ ମଧ୍ୟ ଯେଉଁମାନେ ଆମ ଦେଶର ପ୍ରକୃତ ଦାୟାଦ, ଯେଉଁମାନେ ଆମର ପରବର୍ତ୍ତୀ ପିଢ଼ି, ଯେଉଁମାନଙ୍କ ଠାରୁ ସମାଜ କିଛି ଚାହୁଁଛି, ସେମାନେ ଆମର ବିଭ୍ରାନ୍ତ ହେଇଯିବେ, ବିପଥଗାମୀ ହେଇଯିବେ। ତେଣୁ ଯୋଡ଼ପାଣିରେ ଆମେ କହିବାକୁ ଚାହୁଁ, ଆଜିର ଏହି ଋଷିବାଣୀରେ ଏତିକି ଆମେ ଋଷିମାନଙ୍କର ବାର୍ତ୍ତା ଦଉଛୁ ଯେ ଋଷିମାନେ ଯେତେବେଳେ ଗୁରୁକୁଳ କରିଥିଲେ, ସେ ଗୁରୁକୁଳରେ ମଧ୍ୟ ରାଜପୁତ୍ରମାନେ ଚାଷ କାମ ଶିଖୁଥିଲେ, କର୍ମ କେମିତି କରିବେ ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା। ବର୍ତ୍ତମାନ ସମାଜରେ ଆଉ ମାଇକି ଆଗରେ ଠିଆ ହେଇ ଭାଷଣ ଦେବାର ବେଳ ନାହିଁ। ବର୍ତ୍ତମାନ କର୍ମନିଯୁକ୍ତି ହିଁ କିଭଳି ସୃଷ୍ଟି ହେବ ୟା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ନହେଲେ ଆମର ଗଣତନ୍ତ୍ର ଖୁବ୍ କମ୍ ଦିନରେ ନଷ୍ଟ ହୋଇଯିବ। ଆଜିର ଋଷିବାଣୀର ଏହି ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ନୂତନ ତଥ୍ୟ ଆମେ ଉପସ୍ଥାପନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।